ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର କଅଁଳିଆ କଅଁଳିଆ ଚକୁଳି ବନେଇଛି। ଦେଖନ୍ତୁ କେତେ ବଢ଼ିଆ ନରମ ନରମ, ଦେଖନ୍ତୁ ବହୁତ ସଫ୍ଟ ବନିଛି, ବହୁତ ବଢ଼ିଆ କଅଁଳିଆ। ଆପଣ ଏମିତି ଚକୁଳି ଆଣି ବନେଇକି କ୍ଷୀର ଚକୁଳି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ କଅଁଳିଆ। ଦେଖନ୍ତୁ, ବିରି ଚାଉଳରେ ମୁଁ ଏଇଟା ବନେଇଛି, ବହୁତ ଟେଷ୍ଟି ବନିଛି। ପିଲାମାନଙ୍କର ଆଜି ଜିଦ୍ ମୁଁ ପୂରଣ କରିଛି। ପିଲାମାନେ କହିଲେ ଆଜି ଆମେ ଭାତ ଖାଇବୁନି, ଆମେ ଚକୁଳି ଖାଇବୁ, କ୍ଷୀର ଚକୁଳି। ସେଥିପାଇଁ ମୁଁ ଆଜି କ୍ଷୀର ଚକୁଳି ଖାଇବା ପାଇଁ ପିଲାମାନଙ୍କ ପାଇଁ ଆଜି ମୁଁ ସରୁ ସରୁ ଚକୁଳି ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଜହ୍ନ ପରି ମୁଁ ଚକୁଳି ବନେଇଛି। ଆପଣମାନଙ୍କୁ ଯଦି ମୁଁ ଚକୁଳି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖିବେ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ସରୁ ସରୁ ଚକୁଳି ବନେଇବା। ଆଜି ପିଲାମାନଙ୍କୁ ଟୋଟାଲି ଇଚ୍ଛା ନାହିଁ ଭାତ ଖାଇବା ପାଇଁ। ତ ପିଲାମାନେ କହିଲେ, ମାମା, ଆଜି ଆମେ ଜମାରୁ ଭାତ ଖାଇବୁନି, ସବୁବେଳେ ଭାତ ଭାତ କେତେ ଖାଇବୁ ଭାତ? ତ ମୁଁ ଭାବିଲି, ଠିକ୍ ଅଛି, ଭାତ ବଦଳରେ ତୁମମାନେ କ'ଣ ଖାଇବ? ତ ପିଲାମାନେ କହିଲେ କି ଆମେ ସରୁ ସରୁ ମୋ ମାମା ହାତର ଚକୁଳି ଖାଇବୁ, ଯେମିତି ଟୁଆଁ ଟୁଇଁ ଚକୁଳି ବନେଇଥିଲେ ସେମିତି। ତ ଆଜି ଟୁଆଁ ଟୁଇଁର ସରୁ ସରୁ ଚକୁଳି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିରି ଚାଉଳ ମାପିକି ମୁଁ ଭଲ ଭାବରେ ପୁରା ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ଏଇଟା ମୁଁ ପଥର ଗ୍ରାଇଣ୍ଡରରେ ଆମର ବଟା ହେଇଛି। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡରରେ କରେଣ୍ଟ ଇଏରେ ବାଟିବାଟା ବହୁତ ଅଲଗା, ଆମର ପଥର ଗ୍ରାଇଣ୍ଡରରେ ବାଟିବାଟା ବହୁତ ଅଲଗା। ଦେଖନ୍ତୁ କେତେ ପୁରା ଫୁଲିକି ବହୁତ ସୁନ୍ଦର ବନିଛି ଆମର ପିଠଉଟା, କେତେ ବଢ଼ିଆ ବନିଛି। ଚାଲନ୍ତୁ, ସ୍ୱାଦ ଅନୁଯାୟୀ ଆମେ ସେଥିରେ ଲୁଣ ଆଡ଼୍ କରିବା। ଟିକିଏ ପାଣି ବି ଆଡ଼୍ କରିବା। ପୁଣି ଭଲ ଭାବରେ ଆମେ ଆକୁ ଫେଣ୍ଟି ଦେବା। ଦେଖନ୍ତୁ, ସମସ୍ତେ କହୁଥିଲେ କି ଗ୍ରାଇଣ୍ଡର ବଟାଟା ବହୁତ ଅଲଗା, ପଥର ବଟା ବହୁତ ଭଲ, ଟେଷ୍ଟି ବି, ଆଉ ଆମର ପିଠଉ ବି ବହୁତ ଡବଲ୍ କରିଦେଉଛି। ସତରେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ବିଶ୍ୱାସ କଲି। ଦେଖନ୍ତୁ, ଆମେ ଯେତେବେଳେ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇକି ବିରି ଚାଉଳ ବାଟୁଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ପିଠଉ ହେଉଛି। ଦେଖନ୍ତୁ, ଏଇଟା ପଥର ଗ୍ରାଇଣ୍ଡରରେ ବାଟା ହେଇଛି ଯେ ପେସିଣାରେ। ଦେଖନ୍ତୁ କେତେ ବଢ଼ିଆ ପୁରା ମସ୍ତ ବନିଛି। ଆମର ପିଠଉ ଯେତେ ପତଳା ରହିବ, ଆମର ଚକୁଳି ସେତେ ପତଳା ବନିବ, ପୁରା ସୁନ୍ଦର ସୁନ୍ଦର ବନିବ, ସଫ୍ଟ ସଫ୍ଟ ଆଉ ବହୁତ ସୁନ୍ଦର ବନିବ। ଦେଖନ୍ତୁ, ପିଠଉ ବି ପୁରା ପରଫେକ୍ଟ ହେଇଛି। ଅନ୍ କରିଦେବା। ତାପରେ ଆମର ତାୱା ବସେଇଦେବା। ତାୱା ଗରମ ହେବା ଭିତରେ ଆମେ ଗୋଟେ ବାଇଗଣକୁ କାଟିକି ତା ଡେମ୍ଫକୁ ଆଣିକି ତେଲ ଗୋଳେଇବା। ଦେଖନ୍ତୁ, ଆମର ବାଇଗଣର ଡେମ୍ଫକୁ ଏମିତି କାଟିବା। ଏଥିରେ ଆମର ତେଲକୁ ଗୋଳେଇବା। ଏମିତି ଗୋଳେଇଲେ ଆମର ହାତ ଜମାରୁ ଜଳିବନି ଆଉ ବହୁତ ଭଲ ଭାବରେ ଚାରିପଟେ ତେଲ ସାଇଜରେ ଲାଗିବ। ଦେଖନ୍ତୁ, ଆମେ ଚକୁଳି ବନେଇଲା ବେଳେ ସବୁବେଳେ ଏମିତିଆ ଗିନା ନେବା। ଆମେ ଯେତେବେଳେ ପିଠଉ ଭିତରେ ପକାଇବା, ଏମିତିଆ ଗିନା ନେବା ବୋଲେ ଆମର ଚକୁଳି ବହୁତ ସୁନ୍ଦର ଭାବରେ ଏମିତି ଗୋଲ ହେବ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଗୋଲ ଗୋଲ ବନୁଛି। ଦେଖନ୍ତୁ, ଆମର ଆର ପଟକୁ ଦେଖନ୍ତୁ କେତେ ପୁରା ଜାଲି ଜାଲି ହେଇକି ପୁରା ବହୁତ ବଢ଼ିଆ ବନୁଛି।
ଚକୁଳି ବନେଇବା ବି ବହୁତ ସହଜ। କେତେ ଜଣଙ୍କର ଗୋଲ ହେଉନି ତ ଯେମିତି ବି ବନେଇ ଦିଅନ୍ତି। ମସ୍ତ ଚକୁଳି ବନିଛି ପୁରା, ଦେଖନ୍ତୁ। ପୁଣି ଆମର ତେଲକୁ ଏମିତି ଦେଇକି ବେଟର ଆମର ଯେତେ ଚିକଣ ହେବ, ଯେତେ ପାଣିଆ ହେବ, ଆମର ଚକୁଳି ସେତେ ପୁରା ସୁନ୍ଦର ବନିବ। ଦେଖନ୍ତୁ, ପୁରା ଜହ୍ନ ପରି ମୁଁ ଚକୁଳି ବନେଇଛି। ଦେଖନ୍ତୁ, ପୁରା ଟୁଆଁ ଟୁଇଁଙ୍କ ପରି ଚକୁଳି ମୁଁ ବନେଇଛି। ମୋ ଝିଅ କହିଲା, ମାମା, ଯେମିତି ଟୁଆଁ ଟୁଇଁ ସରୁ ସରୁ ଚକୁଳି ବନେଇକି ଖାଆନ୍ତି ନା, ମୋ ପାଇଁ ବି ସେମିତି ସରୁ ସରୁ ଚକୁଳି ବନେଇବ। ମୁଁ କହିଲି, ଠିକ୍ ଅଛି, ବନେଇବା। ଟୁଆଁ ଟୁଇଁଙ୍କ ପରି କ'ଣ ଚକୁଳି ମୋତେ ଆସେନି କି? ମୋତେ ବି ଆସେ। ଦେଖନ୍ତୁ କେତେ ସୁନ୍ଦର ଚକୁଳି। ଦେଖିଲେ ନା, ଆମର କେତେ ସହଜ ଭାବରେ ଚକୁଳି ବନୁଛି, ପୁରା ଜହ୍ନ ପରି ଗୋଲ ଗୋଲ ଚକୁଳି। ଦେଖନ୍ତୁ, ମୋତେ ବନେଇବା ପାଇଁ କେତେ ସହଜ ଲାଗୁଛି, କାହିଁକିନା ମୁଁ ଚକୁଳି, ପରଟା, ରୁଟି ଏମିତି ସବୁକିଛି ଘରେ ହରେକଟି ଜିନିଷ ବନେଇକି ପ୍ରାୟ 11 ବର୍ଷ ହେଲା ମୁଁ ରୋଷେଇ କରି କରି ମୁଁ ପୁରା ଏକ୍ସପିରିଏନ୍ସ ମୋର ହେଇଯାଇଛି, ବଢ଼ିଯାଇଛି। ତ ମୋତେ କୌଣସି ଜିନିଷ ବି କଷ୍ଟ ନାହିଁ ବନେଇବା ପାଇଁ। ମୁଁ ପୁରା ଶୀଘ୍ର ଶୀଘ୍ର ଫଟାକ ସେ ବନେଇ ଦେଉଛି। ଯେଉଁମାନେ ନୂଆ ନୂଆ ଚକୁଳି ବନଉଥିବେ, ତ ସେମାନଙ୍କୁ ଟିକେ ଏମିତି ଗୋଲ କରିବା ପାଇଁ କଷ୍ଟ ହେବ। ଏଇଟା ଆପଣ ଟମାଟୋ ଚଟଣିରେ ଖାଇଲେ ବି ମସ୍ତ ଲାଗିବ, ତରକାରୀରେ ଖାଇଲେ ବି ମସ୍ତ ଲାଗିବ, ଆମର ମିକ୍ସ ଭେଜିଟେବଲ୍ ତରକାରୀରେ ବି ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଆହୁରି ଗାଈ କ୍ଷୀରରେ, ଆମର ଦେଶୀ କ୍ଷୀରରେ ଯଦି ଖାଇବା, ଆହୁରି ମସ୍ତ ଲାଗିବ। ଗାଈ କ୍ଷୀରରେ ମୋ ପିଲାମାନଙ୍କୁ ଖାଇବାକୁ ବହୁତ ପସନ୍ଦ, ସେମାନଙ୍କର ପୁରା ଫେଭରେଟ୍। ତରକାରୀ ସହିତ ତାଙ୍କେ ଗାଈ କ୍ଷୀର ବହୁତ ପସନ୍ଦ କରିବେ। ତ ମୁଁ ସବୁବେଳେ ଚକୁଳି କଲେ କ୍ଷୀର ଆଣିକି ସିଝେଇକି ସେମାନଙ୍କୁ କ୍ଷୀର ଚକୁଳି ଦିଏ। ପିଲାମାନଙ୍କର ଫେଭରେଟ୍ କ୍ଷୀର ଚକୁଳି ଖାଇବା ପାଇଁ। ଆପଣ ଟମାଟୋ ଚଟଣିରେ ବି ଖାଇପାରିବେ, ଘୁଗୁନିରେ ବି ଖାଇପାରିବେ, ମିକ୍ସ ତରକାରୀରେ ବି ଖାଇପାରିବେ। ଚକୁଳି ତ ଯେଉଁଥିରେ ବି ଖାଇଲେ ପସନ୍ଦ, କିନ୍ତୁ କାହାର କେଉଁଟା ପସନ୍ଦ ରହିଥାଉଛି। କିନ୍ତୁ କ୍ଷୀର ଚକୁଳି ଖାଇବେ ନା, ପୁରା ମସ୍ତ ଲାଗିବ। ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆମର ଚକୁଳି ବନେଇଛି, ପୁରା ମସ୍ତ ବନେଇଛି। କେତେ ଜାଲିଦାର, କେତେ କଅଁଳ ବନିଛି। ଦେଖନ୍ତୁ, କେତେ ପତଳା ପତଳା ବନିଛି, ପୁରା ମସ୍ତ ବନିଛି। ଦେଖନ୍ତୁ, ଆପଣ ଥରଟେ ଏମିତି ଖାଇବେ ନା ଚକୁଳି, ପୁରାପୁରି ଭାତ ଖାଇବାକୁ ଆଉ ଜମାରୁ ଇଚ୍ଛା ହେବନି। ଏଇଟା କ୍ଷୀର ଚକୁଳିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ମସ୍ତ ବନିଛି, କେତେ ଗୋଲ ଗୋଲ, ପୁରା ଜହ୍ନ ମାମୁଁ ପରି ବନେଇଛି। ଦେଖନ୍ତୁ, ପୁରା ଜହ୍ନ ପରି ଗୋଲ, କେତେ ସୁନ୍ଦର ବନିଛି, ପୁରା ଜାଲିଦାର, ପୁରା ମସ୍ତ ବନିଛି। ଦେଖନ୍ତୁ କେତେ ସ୍ମୁଥ୍ ବନିଛି। ଆପଣମାନେ ବି ଏମିତି ଚକୁଳି ଖାଇବାକୁ ଯଦି ପସନ୍ଦ କରିବେ, ତାହେଲେ ନିଶ୍ଚୟ ଏମିତି ଥରଟେ ବନେଇବେ। ଆମର ବିରି ଚାଉଳରେ ମୁଁ ବନେଇଛି। ମୁଁ ଆଗରୁ ବିରି ଚାଉଳକୁ ବାଟି ନେଇଥିଲି, ସେଥିପାଇଁ ଚକୁଳି ବହୁତ ବଢ଼ିଆ ବନିଲା। ସାଙ୍ଗେ ସାଙ୍ଗେ ବାଟିକି ବନେଇଲେ ଟାଣ ହେଇଯିବ, କିନ୍ତୁ ମୁଁ 2 ଘଣ୍ଟା ପୂର୍ବରୁ ବାଟିକି ଲୁଣ ପକାଇକି ରଖିଦେଇଥିଲି। ଦେଖନ୍ତୁ, ଆମର ଚକୁଳି କେତେ କଅଁଳିଆ ବନିଛି, ବହୁତ ବଢ଼ିଆ ବନିଛି ଚକୁଳି। ଆପଣମାନଙ୍କୁ ଯଦି ଚକୁଳି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.